ଟ୍ରାଇ ସାଇକେଲ ପାଇଁ ଖୁସି ହେଲା ନକୁଳ। ଖବର ପ୍ରସାର ପରେ ନଜର ପଡ଼ିଲା ବ୍ଲକ ପ୍ରଶାସନର ଖୁସି କହିଲେ ନସରେ ନକୁଳର। ଗତ 23 ତାରିଖ ଦିନ ଆମେ ଖବର ପ୍ରସାରଣ କରିଥିଲୁ, କୋରାଇ ବ୍ଲକ ହଳଦୀଗଡ଼ିଆ ପଞ୍ଚାୟତର ଜଣେ ଦିବ୍ୟାଙ୍ଗ, ଯିଏ ନିଜ ଭଙ୍ଗା ଦଦରା ଟ୍ରାଇ ସାଇକେଲରେ ବୁଲି ବୁଲି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଛୋଟ ଛୁଆଙ୍କ ଖାଇବା ଉଦ୍ଦିଷ୍ଟ କିଛି ଚଟପଟା ଖାଦ୍ୟ ଧରି କୋରାଇ ବ୍ଲକ ଯିବା ରାସ୍ତାରେ ବିକ୍ରି କରୁଥିଲା। ଖବର ସଂଗ୍ରହ କରିବାକୁ ଯାଉଥିବା ସମୟରେ ଆମର ନଜର ପଡ଼ିଥିଲା ନକୁଳ ଉପରେ, ଆଉ ଆମେ ଅଟକି ଯାଇ ତା ବିଷୟରେ ଜାଣିବାକୁ ଚାହିଁଥିଲୁ। ତାପରେ ତା ଦୁଃଖ କାହାଣୀ କହିବା ସହ ସେ ଦିବ୍ୟାଙ୍ଗ ସତ ହେଲା, ଜୀବନରେ ହାର ମାନିନି, ନିଜେ ସକ୍ଷମ ହେବା ପାଇଁ ଚେଷ୍ଟା ଜାରି ରଖିଛି, ଯାହା ଅନ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ ଉଦାହରଣ। ନକୁଳର ଅନୁରୋଧ ମଧ୍ୟରେ ଥିଲା, ପ୍ରଶାସନକୁ ତାର ଗୋଟିଏ ଟ୍ରାଇ ସାଇକେଲ ଦେଲେ ସେ ଖୁସି ହୋଇ ଯେଉଁ ବେପାର ସେ ବୁଲି ବୁଲି କରୁଛି ତା ପାଇଁ ସହଜ ହୋଇପାରିବ। ଏ ବିଷୟରେ କୋରାଇ ବିଡିଓଙ୍କୁ ଅବଗତ କରାଇଥିଲୁ, ଯାହା ଆଜି ବିଡିଓ ରଞ୍ଜନ କୁମାର ପରିଡ଼ା ଆମ କଥା ରଖି ନକୁଳକୁ ଆଜି ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳାଇ, ଉପାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦାସ, ହଳଦୀଗଡ଼ିଆ ସରପଞ୍ଚ ଅନିଲ ମହାପାତ୍ର, ଗୌରପୁର ସରପଞ୍ଚ ସତ୍ୟାନନ୍ଦ ମହାପାତ୍ର, ବ୍ଲକ ହେଡ୍ ସୁନୀଲ ରାଉତ, ତଣ୍ଡ୍ରା ସମିତି ସଭ୍ୟ ସଦାଶିବ ମହାପାତ୍ର, ସାମ୍ବାଦିକ ପ୍ରମୋଦ ପାତ୍ର, ଭୁବନ ମୋହନ ମହାନ୍ତି, ପ୍ରହ୍ଲାଦ ଦେଓ ପ୍ରମୁଖ ଉପସ୍ଥିତିରେ ଟ୍ରାଇ ସାଇକେଲ ପ୍ରଦାନ କରିଛନ୍ତି।
ମୋ ନାଁ ହେଲା ଅନିଲ କୁମାର ମହାପାତ୍ର। ମୁଁ ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋତେ ଆଜିକା ଦିନରେ ଭାରି ଆନନ୍ଦ ଲାଗୁଛି। ଯାହା ହଉ, ଆପଣମାନଙ୍କ ଉଦ୍ୟମ, ଆପଣମାନେ ମୋ କାନରେ ପକାଇଲେ, ସରକାରୀ ପଦସ୍ଥ ଅଫିସରମାନଙ୍କ ପାଖରେ, ବିଡ଼ିଓମାନଙ୍କ ପାଖରେ ଏ କଥାଟି ଉପସ୍ଥାପନା କରିବା ପରେ ସେଠୁ ତାର ଉପକୃତ ହେଇପାରିଲା, ଗୋଟେ ଟ୍ରାଇସାଇକେଲ ପାଇପାରିଲା। ଆଜି ବଡ଼ ଖୁସିର ଦିନ। ଆପଣମାନେ ଯେଉଁ ସାହାଯ୍ୟ ସହଯୋଗ କଲେ, ଏ ଚିରସ୍ମରଣୀୟ, ସବୁଦିନ ମନେ ରହିବ।
ନକୁଳ ଟ୍ରାଇ ସାଇକେଲ ପାଇଁ ସମସ୍ତଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରି ଶୁଭ ମନାସିବା ସହ ଧନ୍ୟବାଦ ଜଣାଇଛନ୍ତି।
ଏହିପରି ଆପଣମାନେ ସାଧାରଣ ଲୋକଙ୍କୁ, ଗରିବ ଗୁରୁବା, ଭିନ୍ନକ୍ଷମ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ମୁଁ ଆପଣଙ୍କଠୁ ଏତିକି ଆଶା କରୁଛି। ଜୟ ଜଗନ୍ନାଥ।
ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବନନା ଟିଭି।
ସାର୍, ଗାଡ଼ି ଆପଣମାନଙ୍କ ପାଇଁ ମୁଁ ପାଇଛି, ବହୁତ ଖୁସି। ମୁଁ ଆପଣମାନଙ୍କ ପାଖରେ ସବୁବେଳେ ପାଇଁ ଚିରଉପକୃତ ହେଇ ରହିବି। ମୋର ବ୍ଲକ ଯେଉଁ ସବୁ ସାର୍ମାନେ ମୋର ଗାଡ଼ି ଖଣ୍ଡିକ ଦେଇଛନ୍ତି, ସେ ବି ମୋ ପାଇଁ ବହୁତ ବହୁତ ଇଏ। ଭଗବାନ କରନ୍ତୁ ସେମାନେ ସେମିତି ସବୁବେଳେ ପାଇଁ ଭଲରେ ଥାଆନ୍ତୁ। ଆଉ ମୁଁ ବି ମୋର ଏଇ ଗାଡ଼ି ଖଣ୍ଡିକରେ ମୁଁ ଏବେ ବହୁତ ଖୁସିରେ ମାର୍କେଟ ଯିବି, ବହୁତ ଜିନିଷପତ୍ର ଆଣିକି ମୁଁ ବେପାର କରିବି, ମୋ ପରିବାର ପୋଷିପାରିବି। ସାର୍ ଆଜ୍ଞା, ମୁଁ ଏଥିରେ ସରପଞ୍ଚ ଆମର ଯେଉଁ ଅନି ଭାଇ, ସିଏ ବି ତାଙ୍କର ବି ବହୁତ, BDO ସାର୍ଙ୍କୁ ବି ବହୁତ ବହୁତ ଇଏ, ସମସ୍ତଙ୍କ ପାଇଁ ମୋ ତରଫରୁ ନମସ୍କାର। ଆଉ ମୋର ଇଏ ରକ୍ଷା କରିବି ଭଗବାନଙ୍କ ପାଖରେ ତାଙ୍କର ଏତିକି ପ୍ରାର୍ଥନା ମୋର ଯେ ସେ ସବୁବେଳେ ଯାହା ଚାହୁଁଛନ୍ତି ତାଙ୍କ ଇଚ୍ଛା ପୂରଣ ହେଉ ଆଉ ସବୁ କ୍ଷେତ୍ରରେ ସେ ଜୟ କରନ୍ତୁ। ମୋର ଆଉ କିଛି କହିବାର ନାହିଁ। ମୁଁ ବହୁତ ଖୁସି ସାର୍।